ବିଦ୍ୟାର୍ଥୀମାନଙ୍କର ପ୍ରଦର୍ଶନ। ନୂଆପଡା ଜିଲ୍ଲା ଖଡ଼ିଆଳ ସ୍ୱୟଂ ଶାସିତ ମହାବିଦ୍ୟାଳୟରେ ଛାତ୍ର ଅସନ୍ତୋଷ। ମହାମାରୀ କୋବିଡ଼-19ରେ ଲୋକମାନେ ସଂଘର୍ଷ କରୁଥିବା ବେଳେ ବର୍ତ୍ତମାନ କଲେଜରେ ଫି ବୃଦ୍ଧି କରିବା ଅତ୍ୟନ୍ତ ଦୁର୍ଭାଗ୍ୟ ଜନକ ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। କଳା ଓ ବାଣିଜ୍ୟ ପାଇଁ 6643 ଟ., ବିଜ୍ଞାନ ପାଇଁ 8805 ଟ. ଓ ସେଲ୍ଫ ଫାଇନାନ୍ସ ସାଇନ୍ସ ପାଇଁ 16,055 ଟ., କମ୍ପ୍ୟୁଟର ସାଇନ୍ସ ପାଇଁ 20,055 ଟ. ଏହି ବର୍ଦ୍ଧିତ ଫିଜ ପ୍ରତ୍ୟାହାର କରିବା ପାଇଁ କଲେଜ ଅଧ୍ୟକ୍ଷ, ଜିଲ୍ଲାପାଳ ଓ ଉଚ୍ଚ ଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଇ-ମେଲ ମାଧ୍ୟମରେ ଦାବିପତ୍ର ଦେଇଛନ୍ତି। ଆଗାମୀ ଦିନରେ ଯଦି ବର୍ଦ୍ଧିତ ଫିଜକୁ ପ୍ରତ୍ୟାହାର ନ କରନ୍ତି, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ମହାମାରୀ ସମୟ ପଇସା ପତ୍ର ସବକର୍ ପାଖେ ଅସୁବିଧା ଅଛେ। ଆମର୍ କଲେଜ ଯେନ୍ଟା କିନି ଆମେ 3 ବର୍ଷ ହେଲା ପଢ଼ି ଆସୁଛୁଁ, ପ୍ରତି ବର୍ଷ ହେନ୍ତା ଫିଜ୍ ପତର୍ ନେଉଛନ୍। ନେକ୍ସଟ ଆମେ କହିଲେ କହୁଛନ୍ କି ନେକ୍ସଟ ଇୟର୍ ଆମେ କମ୍ କର୍ମୁ, ଫେର୍ କହିଲେ କହୁଛନ୍ ନେକ୍ସଟ ଇୟର୍ କମ୍ କର୍ମୁ। ଏଥର ଦେଖୁନ୍, ଆମର୍ କୋଭିଡ଼ ଯେନ୍ଟା ଚାଲିଛେ, ମହାମାରୀ ସମୟ ଦେଇକିନି ଲୋକ୍କେ ଖାଇବାର୍ ଲାଗି ପଇସା ଘରେ ଚାଉଲ୍ ନିନ, ଆଉ କେନ୍ ଆଡ଼େ ଆମେ ଏତିକି ପଇସା ଦେମୁ?
ଆମର୍ ରିଆଡ଼ମିସନ୍ ଫିସ୍ଟା ଯେଉଁ ହିସାବରେ ବଢ଼ାଯାଇଛେ, ଇ କୋରୋନା ଟାଇମ୍ରେ ଦେବା ପାଇଁ ବହୁତ ଆଉ ଅସୁବିଧା ହେଉଛି। ଆମେ ଦେଇପାରିବୁ ନାହିଁ, କାରଣ ଆମର କଲେଜର 80% ପିଲାମାନେ ସବୁ ଲୋୟର୍ ମିଡ଼ିଲ୍ କ୍ଲାସ୍, ଏମିତିକି ଦିନ ମଜୁରିଆ ବି ସେମାନେ ତାଙ୍କ ପଢ଼ୁଛନ୍ତି। ସେ ପିଲାମାନେ କରିକି ଖଟିକି ତାଙ୍କର ବାପା ମା' ପଇସା ଆଣିକି ଆଡ଼ମିସନ୍ ପତ୍ର କରିକି ପଢ଼ୁଛନ୍ତି। ସେଥିପାଇଁ ମହାମାରୀ କୋରୋନା ଟାଇମ୍ରେ ଆମେ ଟୋଟାଲି ଫିସ୍ ପତ୍ର ଦେଇପାରିବୁ ନାହିଁ।
ନୂଆପଡ଼ାରୁ ଜିତେନ୍ଦ୍ର କୁମାର ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।